ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା, ମରିଗଲା ପରେ ମଧ୍ୟ ଟଙ୍କାର ଲୋଭ ଛାଡ଼େନି। ହଁ ଆଜ୍ଞା, ସତରେ ମରିଗଲା ପରେ ମଧ୍ୟ ଲୋକଙ୍କର ଟଙ୍କାର ଲୋଭ ଛାଡ଼େନି। ଠିକ୍ ଯେମିତି ଆପଣମାନେ ଜାଣିଥିବେ, ଟଙ୍କା ଥିଲେ ତୁମେ ସମାଜର ଗୋଟିଏ ବିଶିଷ୍ଟ ସେବକ, ଟଙ୍କା ଥିଲେ ତୁମେ ଜଣେ ଗରିବର ବନ୍ଧୁ, ଟଙ୍କା ଥିଲେ ତୁମେ ଆତ୍ମୀୟ ସ୍ୱଜନଙ୍କ ମାନଙ୍କ ମଧ୍ୟରେ ଗୋଟିଏ ନାମୀ ଦାମୀ ବନ୍ଧୁ, ଟଙ୍କା ଥିଲେ ଶଳାଶାଳୀଙ୍କର ଗୋଟିଏ ପ୍ରିୟ ଭିଣେଇ, ଟଙ୍କା ଥିଲେ ତୁମେ ଶାଶୁ ଶ୍ୱଶୁରଙ୍କର ଆଦରର ଜ୍ୱାଇଁ, ଟଙ୍କା ଥିଲେ ତୁମେ ଅନୁଷ୍ଠାନର ପ୍ରିୟ ଅତିଥି, ଟଙ୍କା ଥିଲେ ତୁମେ ଲୋକମାନଙ୍କ ମଧ୍ୟରେ ପ୍ରିୟ ନେତା, ଆଉ ଟଙ୍କା ଥିଲେ ତୁମେ ସନ୍ତାନମାନଙ୍କ ମଧ୍ୟରେ ପ୍ରିୟ ପିତା, ଟଙ୍କା ଥିଲେ ବାପା ମାଙ୍କର ତୁମେ ଦାୟିତ୍ୱବାନ ପୁଅ, ଟଙ୍କା ଥିଲେ ସାଙ୍ଗମାନଙ୍କ ମଧ୍ୟରେ ତୁମେ ଅତି ପ୍ରିୟ ସାଙ୍ଗ। ଟଙ୍କା ନାହିଁ ତ କିଛି ନାହିଁ। ଆଉ ଟଙ୍କା ବିନା ସତରେ ଆଜ୍ଞା ପୁରୁଷ ବିଧବା, ଟଙ୍କା ବିନା ସତରେ ଆଜ୍ଞା ପୁରୁଷ ବିଧବା। ମୁଁ ଏକଥା କହିବାର ମର୍ମ ହେଲା ଆଜ୍ଞା, ଏ ଦୁନିଆରେ ଆପଣଙ୍କ ପାଖରେ ଯଦି ଟଙ୍କା ନାହିଁ, ଏ ସମାଜରେ ଆପଣଙ୍କର କୌଣସି ମହତ୍ଵ ନାହିଁ। ଆପଣଙ୍କ ପାଖରେ ଟଙ୍କା ନାହିଁ, କିଛି ବି ଆପଣଙ୍କର ସମ୍ମାନ ନାହିଁ। ଆଉ ଯଦି ଆପଣଙ୍କ ପକେଟରେ ଟଙ୍କା ନାହିଁ, ଆପଣ କୌଣସି ବିଶ୍ୱାସଯୋଗ୍ୟ ଲୋକ ବି ନୁହନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ କଥା କହିବାକୁ ଯାଉଛି ଦିନକର ଘଟଣା। ଦିନେ ଗୋଟିଏ ଲୋକ, ତାର ଦେହ ବହୁତ ଖରାପ ଥିଲା। ସେ ଲୋକଟିଏ ବହୁତ ଗରିବ ଥିଲା ଏବଂ ଭିକ ମାଗୁଥିଲା, ରାସ୍ତା କଡ଼ରେ ଶୋଇଯାଉଥିଲା। କାହା ପରିବାରଠୁ ମାଗି ଗଣ୍ଡାଏ ଖାଇ ଚଳି ଯାଉଥିଲା। କିନ୍ତୁ ସେ କେବେ କାହାକୁ ତା ଦୁଃଖ ପ୍ରକାଶ କରିବା ପାଇଁ ତା ନିଜ ମନର ମଣିଷ କେହି ନଥାଏ। ସେ କାହା ଆଗରେ କିଛି କହିପାରୁନଥାଏ। ସେ ଭୋକରେ ଥିଲେ ମଧ୍ୟ କାହାକୁ କହୁନଥାଏ କିମ୍ବା କୌଣସି ଅସୁବିଧାରେ ଥିଲେ ସେ କାହା ପାଖରେ ଜଣାଇଲା ଭଳି କୌଣସି ଲୋକ ବି ତା ପାଖରେ ନଥାଏ। ଲୋକଟି ବିଚରା ସବୁବେଳେ ଭିକ୍ଷା ବୃତ୍ତି କରେ। ସେ ସେଇ ଭିକ୍ଷାକୁ ନେଇ ତା ପେଟ ପାଟଣା ଚଳାଏ ଏବଂ ସେ ରାସ୍ତା କଡ଼ରେ ସବୁଦିନ ଶୋଇଯାଏ। ଆଜି ଏଇ ଗଳିରେ ଶୋଇଯାଏ, କାଲି ଆଉ କେଉଁ ଗଳିରେ ଶୋଇଯାଏ। ଏତେ ବଡ଼ ସହର ମଧ୍ୟରେ ସେ କାହାର ପରିଚିତ ବି ନଥାଏ କିମ୍ବା ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ କୌଣସି ଲୋକ ବି ନଥାନ୍ତି। ଦିନେ ଆପଣମାନେ ଜାଣିଥିବେ, କରୋନା ସମୟରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆଉ ସେଇ କରୋନା ସମୟରେ କାହାକୁ କାହାର ଅସୁବିଧା କହିବା ଅପେକ୍ଷା ନିଜ ଜୀବନକୁ ହାରି ଦେଇଯାଉଥିଲେ। ସେଥିମଧ୍ୟରୁ ଗୋଟିଏ ଭିକାରୀ, ସେଇ ଭିକାରୀ ଜଣକ ଅସୁସ୍ଥ ହେଇ ପଡ଼ିଥିଲେ। ତାକୁ ସେଇ ଲୋକଟିକୁ ନା ମେଡ଼ିକାଲ ନେବା ପାଇଁ କେହି ଥାଆନ୍ତି, ନା ସେଇ ଲୋକଟିକୁ କିଏ ଖାଇବାକୁ ଗଣ୍ଡାଏ ଦେଉଥାନ୍ତି। ବିଚରା ଭିକାରୀ ଜଣକ ତାର ଅସୁବିଧାକୁ କାହା ଆଗରେ ନ କହିପାରି ଶୀତ କାକର ରାତିରେ ରାସ୍ତା କଡ଼ରେ ଶୋଇଯାଇଥିଲା। ହଠାତ୍ ଦେହ ଅସୁସ୍ଥର କାରଣ ସକାଶେ ଭିକାରୀ ଜଣକ ମରିଯାଇଥାଏ। ହଠାତ୍ ସହରର ଯେଉଁ କର୍ମଚାରୀ, ସଫେଇ କର୍ମଚାରୀମାନେ ଥାଆନ୍ତି, ଜାଣିପାରିଲେ କି ଗୋଟିଏ ଲୋକଟି ରାସ୍ତା କଡ଼ରେ ଗୋଟିଏ ଅଖା ପାରି ହେଇଥାଏ, ତାରି ଉପରେ ପଡ଼ି ସେ ଲୋକଟି ମରିଯାଇଛି। ଯେତେବେଳେ ସଫେଇ କର୍ମଚାରୀମାନେ ଜାଣିଲେ, ସେଇତିକି ବେଳେ ତାକୁ ଲୋକଟିକୁ ଉଠେଇକି ନେବା ପାଇଁ କିଛି ସରକାରୀ ଯୋଜନା ମାଧ୍ୟମରେ ସେଇ ଲୋକଟିକୁ ଉଠେଇବା ପାଇଁ ତାକୁ ବ୍ୟବସ୍ଥା କରିଥିଲେ। ଆଉ ସେ ବ୍ୟବସ୍ଥା ମୁତାବକ କିଛି କର୍ମଚାରୀ ଏବଂ କିଛି ଲୋକ ତାକୁ ଉଠେଇକି ନେବା ପାଇଁ ସମସ୍ତେ ଆସି ପହଞ୍ଚିଲେ। ଯେହେତୁ ଗରିବ ଭିକାରୀ ଜଣକ, ତାକୁ ଉଠେଇବା ପାଇଁ ଲୋକ କେହି ମିଳୁନଥାନ୍ତି, ସେଇ ସଫେଇ କର୍ମଚାରୀଙ୍କ ସହ କିଛି ସରକାରୀ କର୍ମଚାରୀ ମଧ୍ୟ ଆସିଥାନ୍ତି, ଯେହେତୁ ମୃତ ଶରୀରକୁ ନେଇକି ଯିବା ପାଇଁ। ସେତିକି ବେଳେ ଯେତେବେଳେ ମୃତ ଗରିବ ଭିକାରୀଟିକୁ ଯେତେବେଳେ ନେଇକି ଯିବା ପାଇଁ ଲୋକ ଆସି ପହଞ୍ଚିଲା ପରେ ତାକୁ ଉଠେଇକି ନେବାର ବ୍ୟବସ୍ଥା କରିସାରିଲେ। ତାକୁ ଯେତେବେଳେ ଷ୍ଟ୍ରେଚର ମାଧ୍ୟମରେ ଉଠେଇକି ଆମ୍ବୁଲାନ୍ସ ଭିତରକୁ ନିଆଯାଉଥାଏ, ସେତେବେଳେ ତା ଅଖାଟା ପଡ଼ିଥାଏ। ସେଇ ଅଖା ଉପରେ ସେ ବ୍ୟକ୍ତି ଜଣକ ସେଠି ଶୋଉଥାଏ ଆଉ ସେଠି ବସୁଥାଏ। ସେଇ ଅଖା ଉପରେ ମରିଯିବା ସକାଶେ ତାକୁ ଉଠେଇକି ନେଇକି ଗାଡ଼ି ଭିତରେ ଭର୍ତ୍ତି କରିବା ପାଇଁ 5-6 ଜଣ ଲୋକ ତାକୁ ଟେକିକି ନେଇକି ଯାଉଥାନ୍ତି। ସେତିକି ମଧ୍ୟରେ ଅଖା ଯେଉଁ ତଳେ ପଡ଼ିଥାଏ, ପବନ ହେବା ଦ୍ୱାରା ସେ ଅଖାଟା ଉଡ଼ି ଯାଇଥିଲା। ଯେତେବେଳେ ଉଡ଼ିଗଲା, ସେ ଅଖା ଭିତରେ କିଛି ପରିମାଣର ଟଙ୍କା, ସେଇ ଭିକାରୀ ଲୋକଟିଏ ସେ ଟଙ୍କାକୁ ତା ଭିତରେ ସାଇତିକି ରଖିଥାଏ। କିଛି ନୋଟ ଏବଂ କିଛି ଖୁଚୁରା ପଇସାକୁ ସେଇ ଅଖା ମଧ୍ୟରେ ରଖିଥାଏ। କିନ୍ତୁ ଲୋକମାନେ କେହି ଜାଣିନଥାନ୍ତି ସେଇ ଅଖା ମଧ୍ୟରେ କିଛି ଟଙ୍କା ସେଇ ଭିକାରୀଟିଏ ରଖିଥାଏ ବୋଲି କେହି ଜାଣିପାରିନଥାନ୍ତି। ଠିକ୍ ଆମ୍ବୁଲାନ୍ସକୁ ପ୍ରବେଶ କରିବା ପୂର୍ବରୁ ସେଇ ମୃତ ଶରୀରକୁ ଅଖା ଉଡ଼ିଯିବାର ଦେଖିବା ପରେ ସବୁ କର୍ମଚାରୀମାନେ ସେଇ ମୃତ ବ୍ୟକ୍ତିର ଶରୀରକୁ ଗୋଟିଏ ଡ୍ରେନ୍ ଦାଡ଼ରେ ଫୋପାଡ଼ି ଦେଇ ସେଇ ଟଙ୍କା ଗୋଟେଇବା ପାଇଁ ସମସ୍ତେ ଲାଗି ପଡ଼ିଲେ। ଟଙ୍କା ଗୋଟେଇବାକୁ ନେଇ ସେମାନଙ୍କ ମଧ୍ୟରେ, ସେଇ କର୍ମଚାରୀ ଏବଂ କିଛି ପାଖ ଆଖ ଲୋକଙ୍କ ମଧ୍ୟରେ ଝଗଡ଼ା ଲାଗି ପଡ଼ିଲେ। ମୃତ ଶରୀରଟି ପଡ଼ିଥାଏ ସେଇ ରାସ୍ତା ଦାଡ଼ରେ, କିନ୍ତୁ ସେଇ ଭିକାରୀଟିର ପଇସାକୁ ଗୋଟେଇବା ପାଇଁ ଯାଇ ଏମାନେ ସମସ୍ତେ ଭିକାରୀ ପାଲଟିଗଲେ। ସତରେ ଆଜ୍ଞା, ସେ ଟଙ୍କାକୁ ଗୋଟେଇବା ପାଇଁ ଯାଇ ତାଙ୍କ ତାଙ୍କ ମଧ୍ୟରେ, ସେଇମାନଙ୍କର ମଧ୍ୟରେ ଝଗଡ଼ା ଲାଗିଗଲା ପରେ କିଛି ଲୋକ ପ୍ରତିବାଦ ବି କଲେ, ଆଉ କିଛି ଲୋକ ତାଙ୍କ ତାଙ୍କ ମଧ୍ୟରେ ଚର୍ଚ୍ଚା କରି ସେ ଟଙ୍କାକୁ ନିଜ ପକେଟରେ ପୂରେଇବା ବ୍ୟବସ୍ଥା କରିସାରିଲେ। ମୁଁ ଏଠି କହିବାର କଥା ଆଜ୍ଞା, ନା ମିଳିଲା ସେଇ ମୃତ ଶରୀରକୁ ସମ୍ମାନ, ନା ମିଳିଲା ସେଇ ଟଙ୍କା। ସେ ଟଙ୍କାକୁ ନେଇ ନିଜ ନିଜ ଭିତରେ ଝଗଡ଼ା ଝାଟି କରି ନିଜ ନିଜ ଭିତରେ ସେଇ ଟଙ୍କାକୁ ବାଣ୍ଟି ଦେଇଗଲେ। ଦର୍ଶକ ବନ୍ଧୁ, ଯୋଉଠି ଟଙ୍କା ପାଇଁ ମୃତ ଶରୀରକୁ ବି ସମ୍ମାନ ନାହିଁ, ଯୋଉଠି ଟଙ୍କା ପାଇଁ ନିଜ ନିଜ ଭିତରେ ଝଗଡ଼ା ହେଇପାରୁଛି, ଆଉ ଟଙ୍କା ପାଇଁ ମୃତ ଶରୀରକୁ ରାସ୍ତା କଡ଼ରେ ଫିଙ୍ଗା ଦିଆଯାଉଛି, ସେଠି କହିବ ବା କାହାକୁ? ଯୋଉଠି ଆପଣମାନେ ଜାଣିଥିବେ ଆଜ୍ଞା, ଟଙ୍କା ବିନା ଏ ଦୁନିଆରେ କିଛି ନାହିଁ। କିନ୍ତୁ ସେ ଟଙ୍କା ପାଇଁ ପରିଶ୍ରମ କରିବା ଦରକାର, କିନ୍ତୁ ପରର ପେଟକୁ ମାରି, ପରର ତଣ୍ଟି ଚିପି ଆଉ ପରକୁ ସମ୍ମାନ ନ ଦେଇ ନିଜ ନିଜ ଭିତରେ ଝଗଡ଼ା କରି ପରର ଟଙ୍କାକୁ ହଡ଼ପ କରିବା, ଏଇଟା ସ୍ୱଭାବଯୁକ୍ତ କଥା ନୁହଁ ଆଜ୍ଞା। ନିଜ ଯଦି ଆମେ କିଛି କରିବାକୁ ଚାହୁଁଛନ୍ତି ନା, ଜୀବନରେ ପରିଶ୍ରମ କରିବା ଦରକାର। ସେ ଟଙ୍କାକୁ ରୋଜଗାର କରିବା ପାଇଁ ରାତିକୁ ବି ଦିନରେ ପରିଣତ କରିବା ଆବଶ୍ୟକ। କାହା ପର ପେଟକୁ ଗୋଇଠା ମାରି, ପର ପେଟକୁ ମୁଠାଏ ଗଣ୍ଡାଏ ଖାଇବାକୁ ନ ଦେଇ, ପରକୁ ସମ୍ମାନ ନ ଦେଇ, ପରର ଟଙ୍କାକୁ ଆଶା ରଖି, ପରର ଟଙ୍କାକୁ ଲୋଭ କରି, ନିଜ ଭିତରେ ଝଗଡ଼ା କରି ଆଉ ନିଜକୁ ନିଜେ ନ ଚିହ୍ନି, ନିଜର ପରିଚୟକୁ ଭୁଲିଯାଇ ଏଭଳି କାମ କରିବା ଜମା ସ୍ୱଭାବଯୁକ୍ତ କଥା ନୁହଁ ଆଜ୍ଞା। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ହେଲା, ଆପଣଙ୍କୁ ଟଙ୍କା ବିନା ଏ ସମାଜରେ ସବୁକିଛି ଅନ୍ଧାର, ମୁଁ ମାନୁଛି, କିନ୍ତୁ ସେ ଟଙ୍କା ପାଇଁ ପରିଶ୍ରମ କରିବା ନିହାତି ଆବଶ୍ୟକ। ଧନ୍ୟବାଦ ଦର୍ଶକ ବନ୍ଧୁ। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ ଜରୁର କରିବେ। ଜୟ ଜଗନ୍ନାଥ, ନମସ୍କାର।